କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୁର୍ଣ୍ଣିବଳୟ। ଆସନ୍ତା 21ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ, କିନ୍ତୁ ଏହା ବାତ୍ୟାର ରୂପ ନେବ କି ନାହିଁ ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଏହା ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି। ଜିଏଫ୍ଏସ୍ ମଡେଲ ଅନୁଯାୟୀ ଏହା ବାତ୍ୟାର ରୂପ ନେବା ସହ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯାଇପାରେ। ଓଡ଼ିଶାରେ ସିଧାସଳଖ ମାଡ଼ ହେବ ନାହିଁ ବୋଲି କୁହାଯାଉଥିବା ବେଳେ ଉତ୍ତର ଓଡ଼ିଶାରେ ଏହାର କିଛି ପ୍ରଭାବ ପଡ଼ିପାରେ।
ବର୍ତ୍ତମାନ ଓଡ଼ିଶାକୁ ବାତ୍ୟା ଭୟ ନାହିଁ। ସମ୍ଭାବ୍ୟ ବାତ୍ୟାକୁ ନେଇ 21 ତାରିଖରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି IMD DG doctor Mrutyunjay Mohapatra. ତେବେ ସମ୍ଭାବ୍ୟ ଲଘୁଚାପକୁ ନେଇ ସେ କହିଛନ୍ତି, ଆଜି କେନ୍ଦ୍ରୀୟ ଆଣ୍ଡାମାନ ଏବଂ ଏହାର ନିକଟସ୍ଥ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 21 ତାରିଖରେ ଏକ ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଡିପ୍ରେସନ ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ଆଣ୍ଡାମାନ ସାଗରରେ ମେଘଖଣ୍ଡଗୁଡ଼ିକ କେନ୍ଦ୍ରୀଭୂତ ହେଉଛି। 23ରୁ 25 ତାରିଖ ଭିତରେ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। 24 ଏବଂ 25ରେ ଅତ୍ୟନ୍ତ ପ୍ରବଳ ବର୍ଷା ସହିତ 45ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଏବଂ ଏହାର ନିକଟସ୍ଥ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଉପରିସ୍ଥ ବାୟୁମଣ୍ଡଳରେ। ଏହାର ପ୍ରଭାବରେ 21 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି 23 ତାରିଖ ପାଖାପାଖି ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାର ବର୍ତ୍ତମାନ କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ଆମର ପୂର୍ବାନୁମାନ ଯେ 23 ତାରିଖରୁ 25 ତାରିଖ ଭିତରେ ଓଡ଼ିଶାରେ ଏହାର ପ୍ରଭାବର ବର୍ଷା ହେବାର ସମ୍ଭାବନା ରହିଛି।
ଆଞ୍ଚଳିକ ପାଣିପାଗ ବିଭାଗ କହିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାରେ 23 ତାରିଖରୁ ବିଜୁଳି ସହିତ ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24ରେ ମୟୂରଭଞ୍ଜ ଜିଲ୍ଲା ସମେତ ପୁରୀରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିପରି 22ରୁ ସମୁଦ୍ର ଅଶାନ୍ତ ରହିବ। 21 ସୁଦ୍ଧା ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଏଯାଏ ବାତ୍ୟା ଉପରେ କୌଣସି ସଠିକ୍ ଆକଳନ କରାଯାଇ ନାହିଁ।
ଏହାର ମୁଭମେଣ୍ଟ ଲାଇକ୍ ମୋଷ୍ଟଲି ରହିବ ନର୍ଥ ୱେଷ୍ଟୱାର୍ଡ ଆଉ ଇଣ୍ଟେନ୍ସିଫାଇ କରିବ ଡିପ୍ରେସନରେ, ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି 23 ତାରିଖ ସୁଦ୍ଧା। ଏବେ ପର୍ଯ୍ୟନ୍ତ ସାଇକ୍ଲୋନକୁ ନେଇ କିଛି ଆକଳନ କରାଯାଇ ନାହିଁ। ଏପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଇଛି, ଡିପ୍ରେସନ ପର୍ଯ୍ୟନ୍ତ ଆକଳନ କରାଯାଇଛି। 23 ତାରିଖ ପାଖାପାଖି ଡିପ୍ରେସନ ଅର ଅବପାତ ବନିବାର ସମ୍ଭାବନା ରହିଛି।
ପାଣିପାଗ ବିଶେଷଜ୍ଞଙ୍କ ମତ, ଦେଶର ଅଧିକାଂଶ ମଡେଲ କହୁଛନ୍ତି 24 ସକାଳେ କିମ୍ବା ସନ୍ଧ୍ୟାରେ ସାଇକ୍ଲୋନ୍ ଉପକୂଳ ଛୁଇଁବ। ତେବେ ଏହା ନିର୍ଦ୍ଦିଷ୍ଟ କେଉଁ ପଥ ଦେଇ ଅତିକ୍ରମ କରିବ ତାହା ଏବେଠାରୁ କହିହେବ ନାହିଁ। 22 ତାରିଖ ବେଳକୁ ବାତ୍ୟାର ଗତିପଥ, ତୀବ୍ରତା ଏବଂ ପବନର ବେଗକୁ ନେଇ ସଠିକ୍ ଆକଳନ କରିହେବ। 22ରୁ 26 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ଅଛି। 23ରୁ 25 ଯାଏ ଅଧିକ ବର୍ଷା ହେବ।
ବର୍ତ୍ତମାନ ଯାହା ଆକଳନରୁ ଜଣାପଡ଼ୁଛି, ତ ଓଡ଼ିଶାରେ 22ରୁ 26 ତାରିଖ ଭିତରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ 22ରେ କମ୍ ବର୍ଷା ରହିବ, 23ରୁ 25 ଭିତରେ ଅଧିକ ବର୍ଷା ରହୁଛି। 23 ରାତି ଆଉ 24ରେ ଅଧିକ ବର୍ଷା, କାରଣ ଅଧିକାଂଶ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି 24 ତାରିଖ ଭିତରେ ସେ କ୍ଲୋଜ୍ ଟୁ the cost ହେଉଛି। ଆଉ ଯାହା ଇନିସିଆଲ ଆକଳନ ଜଣାପଡ଼ୁଛି, ଆମର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟଟା ଯେହେତୁ ରହୁଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ଆପଣଙ୍କର ଇଭିନିଂ ଗଞ୍ଜାମର ବି ୱେଷ୍ଟର୍ଣ୍ଣ ସାଇଡ଼୍ ପୋର୍ସନ୍ ରହୁଛି, ନୟାଗଡ଼, ଢେଙ୍କାନାଳ, କନ୍ଧମାଳ ଆଉ ଅନୁଗୁଳ, ଏଇ ଯେଉଁଗୁଡ଼ା ରହିଛି, ଇଭିନ୍ କେଉଁଝର ଫେଉଁଝରରେ ବି ବର୍ଷା ହେଇପାରେ।
ଆଜିଠାରୁ ଆଗାମୀ 4 ଦିନ ପାଇଁ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଦିଲ୍ଲୀରୁ ସବନମ ଆଦାନୀ, ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।